Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ମୁଁ ଟିକେ ଜଲ୍ଦି ନିଦଟା ଭାଙ୍ଗି ଯାଇଛି। ତ ବାହାରକୁ ଆସିକି ଦେଖିଲି ବହୁତ ଜୋରେ କୁହୁଡ଼ି ପଡ଼ିଛି। କୁହୁଡ଼ିକି ଦେଖିକି ଦେହଟା ଖାଲି ଥରି ଉଠୁଛି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ କଫିଟି ପିଇଲି। ନିଜ ହାତରେ ଗୋଲ ଗୋଲ ରୁଟି ବନେଇକି ଘର ଲୋକଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ ଦେଲି। ଗାଧେଇକି ଆସିକି ଟେଷ୍ଟି ପଖାଳଟି ମୁଁ ଖାଇବା ପାଇଁ ବସି ପଡ଼ିଛି। ମୋତେ ସେ ରୁଟି ଫୁଟି କିଛି ଖାଇବାକୁ ସକାଳୁ ଭଲ ଲାଗେନି। ପଖାଳ ଥିଲେ ପରା ମୋ ଜୀବନ ଅଧା। ତାପରେ ଏପଟେ ପାଳଙ୍ଗ ଗଛ କିଛି ବାଡ଼ିରେ ହେଇଛି, ଦେଖେଇଦେଲି। ଏଇ ପାଳଙ୍ଗ ଗଛକୁ ମୁଁ ନିଜେ ଲଗେଇଛି, ମାନେ ଚେର ପକେଇକି ତାକୁ ଗଛ କରିଛି, ମଞ୍ଜି ନୁହଁ, ଚେର ଲଗେଇଛି। ଘର ପାଖରେ ଆଜି ଗୋଟେ ବାହାଘରଟେ ଯାଉଥିଲା। ବାହାଘର ଦେଖି ମନ ବ୍ୟାକୁଳ ହେଲା। ବାହା ହେବାକୁ ନୁହଁ ମ, ଭୋଜି ଖାଇବାକୁ। ନିଜ ହାତରେ ଗୋଟେ ଦମ ବିରିୟାନୀଟି ବନେଇ ଦେଇଛି। ଆମ ବାରିରେ ଯେହେତୁ ବିମ୍ସ ଗଛ ଲାଗିଛି, ତ ମୁଁ ତୋଳିବି, ଖାଇବି କି ଯାହା କରିବି ସେଇଟା ମୋ ଇଚ୍ଛା। ମୁଁ ଭିଡ଼ିଓ ପାଇଁ କିଛି ବିମ୍ସ ତୋଳି ଆଣିଲି। ଇଚ୍ଛା ହେଲା ଟିକେ ଷ୍ଟାଇଲ୍ ମାରିଲି। ତାପରେ କାଲି ଦେଖାହେବ ଆଉ ଗୋଟେ ଫ୍ରେଶ୍ ମିନି ଭ୍ଲଗ୍ରେ କହିଦେଇଗଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ନାଇଁ, ଆଉ ଗୋଟେ କୋଶ୍ଚିନ୍, ଏ ଯେଉଁ ମିଠାଟା ଖାଉଛି, ମିଠାର ନାଁ କ'ଣ ଆଉ ସେଟା କେଉଁଠି ଫେମସ୍, କମେଣ୍ଟରେ କୁହ।